ଆଜିକାଲି ଦୁନିଆରେ ପ୍ରକୃତ ଧର୍ମ ନାହିଁ। ମୁଁ ଯାଇଥିଲି ନା ବିଲ ଆଡ଼େ ସେ ଧାନ ଟିକେ ଦେଖିବାକୁ, ଗଲା ସବୁ ସେ ଲୋହପୁର ସିରିଆ ବିଲରେ ଷଣ୍ଢ ଖାଉଛି। ମୁଁ କ'ଣ କଲି, ତାକୁ ଷଣ୍ଢଟା ବାଡ଼ି ସାରିଲା ବେଳକୁ ସିଏ ଯାଇକି ପହଞ୍ଚିଲା। ପହଞ୍ଚି ଯାଇକି ବାଡ଼ିକି ମୋତେ କହୁଛି, ତୁ ମୋ ବିଲରେ ଷଣ୍ଢ ଛାଡ଼ିଛୁ। ଯୁକ୍ତର କରିକି ମୋତେ ଲଙ୍ଘା ବକାବକି କରି ଦୁର୍ଦ୍ଦଶ କରିଛି। ଆଉ ଯେତେ ଭଲ କାମ କଲେ ଲୋକ ସେତେ ଖରାପ ହୁଅନ୍ତି। ଏ ଦୁନିଆରେ କ'ଣ ଲୋକଙ୍କୁ କହିବ?
ଆରେ ବେଲୁଆ, କ'ଣ କିରେ ଗେରେ ଗେରେ ହଉଛୁ କାହିଁକି? କ'ଣ ଏତେ ତରତର? କାହାର କ'ଣ କରିଦେଲୁ କି? କ'ଣ ଗୋଟେ ଏମିତି ଉପକାର କରିଦେଲୁ ଯେ ତୁ ଇଏ କରୁଛୁ?
କ'ଣ କହିବି ଅଜା, ମୁଁ ଧାନ ବିଲ ଆଡ଼େ ଯାଇଥିଲି ଦେଖିବା ପାଇଁ ବିଲ। ସେ ଲୋହପୁର ସିରିଆର ବିଲରେ ଷଣ୍ଢ ଖାଉଥିଲା। ମୁଁ ସେ ଷଣ୍ଢକୁ ବାଡ଼େଇକି ଛାଡ଼ିଲି ଛାଡ଼େ। ମୁଁ ତ ସେଇଠି ଗୋଟାଏ ବିଲ ଡେଇଁ ନେଇ ସିରିଆ କହୁଛି, ତୁ ମୋ ବିଲରେ ଷଣ୍ଢ ନେଇ ଛାଡ଼ିବୁ। କ'ଣ ଆଜିକାଲି ଧର୍ମ ଅଛି ବର୍ତ୍ତମାନ ଏବେ କହିବ ଆଗ?
କ'ଣ ଏମିତି ଉପକାର କରୁଥିଲୁ କି? ତା ବିଲରେ ତ ଷଣ୍ଢ ଖାଉଥିଲା, ତୁ କାହିଁ ବାଡ଼ଉଥିଲୁ? ଏବେ ଦୋଷ ମୁଣ୍ଡେଇଲୁ ତୁ। ଆରେ ମୁଁ ଯୋଉ ଉପକାର କରିଛି ସେ କଥା କହିଲେ ସରେ, ମୋତେ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଆଉ ତୁ କ'ଣଟା ଉପକାର କଲୁ କି? ତା ବିଲରେ ଷଣ୍ଢ ଖାଉଥିଲା, ତୁ କାହିଁ ବାଡ଼ଉଥିଲୁ? ତୋତେ ଦୋଷ ଦେଲା। ଆଉ ମୋତେ କିଏ ଦୋଷ ଦେଇଦବ କି? ଦେଇପାରିବେନି କେହି ଦୋଷ।
ତମେ ଏମିତି କ'ଣ ଗୁଡ଼ା କାମ କରିଦେଇଛ ଯେ ଲୋକ ତମକୁ ପ୍ରଶଂସା କରୁଛନ୍ତି?
ଆରେ ତୁ ସେ କଥା କ'ଣ ମୋତେ ପଚାରୁଛୁ? ଯେତେବେଳେ ମୁଁ ଜନ୍ମ ହେଲି, ମୁଁ କିନ୍ତୁ ମେଡ଼ିକାଲରେ ଜନ୍ମ ହେଇନି, ମୁଁ ଘରେ ଜନ୍ମ ହେଇଛି। ମୋ ବାପାର କେତେ ପଇସା ରହିଲା ତୁ ଜାଣିଛୁ? ମୋ ମାଆର କେତେ ପଇସା ରହିଲା ତୁ ଜାଣିଛୁ? ଆଉ ମୁଁ ଗୋଟେ ଭଲ କାମ କରିନି? ମୁଁ ଘରେ ଜନ୍ମ ହେଇଛି। ତାପରେ ବାପା ମୋତେ, ମୁଁ ଟିକେ ବଡ଼ ହେଲା ପରେ ମୋତେ ପାଠ ପଢ଼େଇଲେ, କିନ୍ତୁ ମୁଁ ପାଠ ପଢ଼ିବାକୁ ଗଲି ନାହିଁ। ହଁ, କାହିଁକି ପାଠ ପଢ଼ିବାକୁ ଯିବି? କେତେ ଖାତା ପତ୍ର ବହି ବସ୍ତାନି କିଣା ହବ, ମୋ ବାପାର ସେଟା ଲସ୍ ହବନି? ମୁଁ ପାଠ ତୋଟାଟା ପଢ଼ିଲି। ଆଉ ଗୋଟେ ଉପକାର ଶୁଣୁ। ଯେତେବେଳେ ମୁଁ ଆଉ ଟିକେ ବଡ଼ ହେଲି, ମୋ ବାପା କଠା କଠା ବିଡ଼ି ଆଣିକିରି ଖାଉଥିଲେ। ମୁଁ ସେଥିରୁ କ'ଣ କଲି, ଅଧା ଆଣିକିରି ଖାଇଦେଲି। ମୋ ବାପା କେତେ ସୁରକ୍ଷିତ, ମୋ ବାପା ସବୁ ଖାଇଥିଲେ ରୋଗ ବୈରାଗ ହେଇଥାନ୍ତା, କିନ୍ତୁ ମୁଁ ସେଇଟା ଅଧେ ଖାଇଦେଲି ଆଣିକିରି, କିନ୍ତୁ ପଇସା ମୁଁ ବଞ୍ଚେଇ ଦେଇଛି ମୋ ବାପାର। ମୁଁ ଭଲ କାମ କରିଛି, ମୋତେ କିଏ ସୁନାମ କରୁଛି ନା ଆଉ ମୋତେ କିଏ ଦୁର୍ନାମ କରିବ? ଶୁଣୁ, ଆଉ ଗୋଟେ ଭଲ କାମ କ'ଣ କରିଛି। ସକାଳୁ ମୁଁ ଉଠିକି ଆଇଲା ବେଳକୁ ଦଫାଏ ଝିଅ ପିଲା ରୋଡ଼ର ଅନ୍ଧାର ଜାଗୁଲୁ ଜାଗୁଲରେ ଫୁଲ ତୋଳୁଛନ୍ତି। ଗୋଡ଼େଇଲି ତାଙ୍କ ପଛରେ, ସେ ଝିଅ ପିଲାଙ୍କ ପଛରେ ଗୋଡ଼େଇ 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 ସେ ସବୁ କିଲିକାଲି ଆଇ ଘରେ ପଶିଗଲେ। ତାପରେ ମୁଁ ଭଲ କାମ କଲି ନା ମନା କଲି? ଆଜିକାଲି ପରିସ୍ଥିତିରେ ଯୋଉ ଯାହା ହେଲାଣି, ଝିଅ ପିଲା ଗୁଡ଼ାକ ସନ୍ଧ୍ୟାବେଳେ ଆସିକିରି, ସକାଳେ ଆସିକିରି ରାତି ଥାଇକି ଫୁଲ ତୋଳୁଛନ୍ତି, ଭଲ ଥାଏ ମନ୍ଦ ଥାଏ, ଗୋଡ଼େଇଲି ତାଙ୍କ ପଛରେ, ଘରେ ପଶିଗଲେ। ସମସ୍ତେ ମୋତେ ଧନ୍ୟବାଦ ଦେଲେ, ଯାହା ହଉ।
ସେଇ ସକାଶେ ଟାଉଟର। ଆଉ ଅଜା, ଆଉ କ'ଣ କ'ଣ ତମେ ଭଲ କାମ କରିଛ?
କ'ଣ କାମ କରି ଜାଣିଛୁ? ମୁଁ ଯେତେବେଳେ ଆଉ ଟିକେ ବଡ଼ ହେଲି, ମଦ ପିଇବାଟି ଆରମ୍ଭ କରିଦେଲି।
ମଦ ପିଇଲେ ଅଜା କ'ଣ ହବ?
କ'ଣ ହବ? ମଦ ପିଇବା ଦ୍ୱାରା କେତେ ଲୋକ ଉପକୃତ ଜାଣିଛୁ? କିଏ ବୋତଲ ସଫା କରି ପଇସା ପାଉଛି, କିଏ ଠିପି ସଫା କରିକିରି ପଇସା ପାଉଛି, କିଏ ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛନ୍ତି, ମଦ ଦୋକାନ ହବାରୁ ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛି, ସେ ଡେଭଲପମେଣ୍ଟ କରୁଛନ୍ତି। ଆମେ ଯଦି ମଦ ନ ପିଇବା, ତାହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଦବ କେମିତି? ସହାୟତା ହବ କେମିତି? ପଇସା ଆସିବ କୁଆଡ଼ୁ? କିନ୍ତୁ ମୁଁ ଗୋଟେ ମଦ ପିଇବାରେ ଏକ୍ସପିରିଏନ୍ସ କରିଦେଲି।
ସେଇ ସକାଶେ ମୁଁ ଏମିତି କହୁଛି ଆଉ।
ଯେତେ ମଦ ପିଇଲି, ଯେତେ ମାର୍କେଟରେ ମଦ ଅଛି ସବୁ ଯାକ ପିଇଲି। ହଁ, ତାପରେ ମତେ ଧନ୍ୟବାଦ। ଆଉ ଏ ଲୋକଟା ମଦୁଆ ଲୋକକୁ ଯେତିକି ଚିହ୍ନିଛନ୍ତି, ସାଧାରଣ ଲୋକ କେହି ଚିହ୍ନାନ୍ତି। ମଦୁଆ ମଦ ଖାଇକି ଆଜି ନାଳରେ ପଡ଼ିଛି, ଟିଭିରେ ବାହାରି ପଡ଼ିଲା, ତାକୁ ଦେଖିଲେ। ମଦ ନ ଖାଇଲେ କିଛି କାମ ନୁହଁ ପରା। ବାହା ପୁଆଣି ଭଲ ମନ୍ଦରେ ଆଗ ହଉଛି ମଦ। ମଦ ଦ୍ୱାରା କେତେ ସୁନାମ ସେ କଥା ମୁଁ ଜାଣିନା, ଆଉ ତୁ କ'ଣ ଜାଣିବୁ?
ମୁଁ କ'ଣ ଜାଣିବି? ତ ମଦ ପିଉନି, ମୁଁ କ'ଣ ଜାଣିବି? ଯା, ଆଉ କିଛି କରିନା, ଏତିକି ତମେ ରହିଗଲ।
ଅଛି। ଆରେ ମୁଁ ଯାହା କରିଛି ତୁ କରିନୁ କି ସଂସାରରେ କେହି କରିନଥିବେ।
କ'ଣ ଅଜା କରିଛ?
କରିଛି ମାନେ ଗୋଟେ ଝିଅ ବାହା ହେଇପାରୁନଥିଲା। ମୁଁ ତାକୁ ଦୟା ଦେଖେଇକିରି ତାକୁ ବାହା ହେଲି। ମୁଁ କହିଲି, ଭାଇ, ଏ ଝିଅଟା ବାହା ହେଇପାରୁନି, ଆଜିକାଲି ଡିମାଣ୍ଡ ବହୁତ ହେଇଗଲା ନା। ବିନା ଡିମାଣ୍ଡରେ ବାହା ହେଲି। ଛଅ ଛଅଟା ଛୁଆ କରିଦେଲି।
ଛଅଟା ଛୁଆ?
ହଁ, କରିକିରି ମାର୍କେଟକୁ ଛାଡ଼ିଦେଲି। ଆରେ ଆଜି ତାକୁ ପଠେଇଦେଲି। ସେ ଭିତରୁ ପ୍ରଥମ ବଡ଼ ପୁଅଟାକୁ ମାନେ ଗୋଟେ ଏମିତି ଷ୍ଟାମ୍ପ ବାଡ଼େଇକିରି ତାକୁ କହିଲି, ସେ ବର୍ତ୍ତମାନ ବିଖ୍ୟାତ ଡକାୟତ। କୋଉଠି କ'ଣ ଅଛି ସେ ସବୁ ଯାକ କାଟିକି ଆଣିକିରି ଗଦା କରିଦେବ ମୋ ପାଖେ।
ତା ତଳି ପୁଅଟା?
ତା ତଳି ପୁଅଟାକୁ ତାକୁ ପଠେଇଦେଲି, ସେ ହେଲା ଡକାୟତ। ସିଧା ଯାଉଥିବ ତ ମଣିଷକୁ ସିଧା ଠିଆରେ ମାରିବ, ଯାହା ଥିବ ଲୁଟିକି ଆଣିକିରି ଘରେ ପହଞ୍ଚେଇବ। ହଁ। ତାପରେ ପୁଅକୁ କହିଲେ, ଆଉ ତିନିଟା ଯୋଉ ପୁଅ ରହିଲେ, ସବୁ ଛାଡ଼ିଦେଲି, ଅଖା ବ୍ୟାଗ ଦେଇକିରି ଭିକ୍ଷା କରିକିରି ସବୁ ଆଣିକିରି ମୋ ପାଖେ ଆଜି ଗଦା ଗୋଟିଏ ପୁଅ ଯୋଉ ରହିଲା, ସାନ ପୁଅଟି, ସିଏ ବର୍ତ୍ତମାନ ଏମିତି ଟ୍ରେନିଂ ପାଇଛି, ବାବାଜୀ ହେଇଯାଇଛି, ଖାଲି ସମସ୍ତଙ୍କୁ ଫୁକୁଛି।
ତମ ଘର ଫୁକୁଛି? ଫୁକୁଛି କ'ଣ କରୁଛ? ତାହେଲେ ଏତେ ଅଜା ତମେ କାମ କରୁଛ?
ହଁ।
ଅଜା, ତମ ପାଦ ଧୂଳି ଟିକେ ଡେଲି ଖଣ୍ଡେ ଦିଅ, ମୁଁ ଟିକେ ନେବି।
ହଁ।